ବର୍ତ୍ତମାନ ଏବେ ଆମେ ଆସିକିରି ପହଞ୍ଚି ସାରିଛୁ ଏଇ ବିମଳେଶ୍ୱରୀ ବାବାଙ୍କ ପୀଠ ପାଖରେ। ଚାଲନ୍ତୁ ଦେଖିବା, ଭିତରେ ବହୁତ ପ୍ରକାର ଗହଳି ମଧ୍ୟ ଅଛି।
ଯାଉନୁ, ମୁଁ କହିଯାଉଛି ତତେ।
ଦର୍ଶନ କରିବାକୁ ଜାଗା ମଧ୍ୟ କିଛି ବି ନାହିଁ। ଷ୍ଟଡି ଟୁର୍ରେ ଆସିଥିଲୁ। ଏ ମନ୍ଦିରର ନାଁ ହେଉଛି ବକ୍ର ମନ୍ଦିର, କାରଣ ଏ ମନ୍ଦିରଟା ବାଙ୍କେଡ଼ା ହେଇକିରି ଟିକେ ଅଛି, ସେଇଥିପାଇଁ। ଚାଲନ୍ତୁ, ଏବେ ଆମେ ଆଗକୁ ଆଗକୁ ଯିବା। ଆଗରେ କ'ଣ ଅଛି? ମାଛ ଦେଖିବା।
ମାଛ ଯଦି
ଓ, ବଢ଼ିଆ ହେଇଛି। ସମ୍ବଲପୁର ଆସିବା ଇଏ ହେଉଛି ପ୍ରଥମ ମନ୍ଦିର।
ଏଠି ମାଛ ଅଛନ୍ତି, ବହୁତ ସାରା ବଡ଼ ବଡ଼ ମାଛ ଅଛନ୍ତି। ଆପଣମାନେ ବି ଦେଖିବା ଆସନ୍ତୁ।
କୋଉଠି ଲୋ ମାଛ କାଟିକିରି ପଥର ହେଇଯାଇଛି କହୁଛନ୍ତି?
କୋଉଠି ଏଇଟା ହଉଛି ନା ଏଇଟା?
ଆଙ୍କେ ନୁହଁ, ଆଙ୍କେ ତ ବୃନ୍ଦାବତୀ। ତଳକୁ ଯିବା, ମାଛ ଦେଖିବା। ମଚ୍ଛିନ୍ଦ୍ର ଘାଟ।
ଗାଧଉଛନ୍ତି କି ମାଛ ଦେଖିଲୁ ଏଠି?
ଅଛି ଲୋ। କେତେ ବଡ଼ ବଡ଼ ମାଛ କାଇଁଆ।
ଜଣା ପଡୁନି ନା।
ଏ ମୁହଁରେ ପକେଇଲେ ଆଇଥାନ୍ତା ଖାଇବାକୁ।
ଏଇ ମୁହଁ ପକାନ୍ତୁ। ଆସିବ, ଆସିବ, ଆସିବ। ସେମାନେ ଦେଖିଲେ ଆସିବେ।
ସେ ଭିତରେ ଗୋଟେ କେଡ଼ଟେ ଅଛି, ଦେଖାଯାଉନି। ଏ କଲରିଂ ମାଛ ବି। ଦେଖାଯାଉନି ଭିଡ଼ି। ଏ ଡେଙ୍ଗିରେ ଖାଉଛନ୍ତି। Orange orange.
Guys, ୟା ପୂର୍ବରୁ ଯେଉଁ ଆମେ ମାଛ ସବୁ ଦେଖିଲେ, ମାଛ ଯାକ ଲଡ଼ୁ ଯେଉଁ ଖାଉଥିଲେ, ସେ ମାଛ ଠାକୁର ମାଛ। ସେ ମାଛକୁ ଗୋଟେ ମହିଳାଟେ କାଟିଲା ବେଳେ ସେ ପଥରରେ ପରିଣତ ହେଇଯାଇଥିଲା। ସେ ପଥରଟା ଏ ମନ୍ଦିରରୁ ବହୁତ ଟିକେ ଦୂରରେ ଅଛି ସେପଟେ। ଏ ମନ୍ଦିରରୁ ଡଙ୍ଗାରେ ଯିବାକୁ ପଡ଼ୁଛି, ତ ଆମେ ବର୍ତ୍ତମାନ ଡଙ୍ଗାରେ ଯାଉଛୁ। ଆଉ ଟିକେ ବାଟ ରହିଲା, ଏଇ ସେପଟେ ଅଛି। ଆଉ ଜଷ୍ଟ ଟିକେ କିଛି ସମୟ ପରେ ଆମେ ସେଇଠି ପହଞ୍ଚିବା। ବର୍ତ୍ତମାନ ଆମେ ସେ ଯେଉଁ ପାଷାଣ ମୂର୍ତ୍ତି ପାଖରେ ପହଞ୍ଚି ଗଲେଣି। ଆଉ ଟିକିଏ ମାତ୍ର ବାଟ ରହିଲା। ଆଉ ବାସ୍ 2 ମିନିଟ୍ ପରେ ଆମେ ସେଠି ପହଞ୍ଚିଯିବା। ତାପରେ ସେଠି ଦେଖିବା କେମିତି ସେ ମହିଳା ଜଣକ ମାଛ କାଟିଲା ବେଳକୁ ପଥର ହେଇଯାଇଛି। ଗାଇସ୍, ଆମେ ସେ ମନ୍ଦିରରୁ ବର୍ତ୍ତମାନ ସେ ଯେଉଁ ପଥର ମୂର୍ତ୍ତି ପାଖକୁ ପହଞ୍ଚିଗଲେଣି। ଏବେ ଆମେ ଓହ୍ଲେଇବୁ ଡଙ୍ଗାରୁ। ମୁଁ ଓହ୍ଲେଇକି ଆଉଥରେ ପୁଣି ପଥର ମୂର୍ତ୍ତି ପାଖକୁ ଯାଇକି ଆମେ ଆସିଲୁ ଡଙ୍ଗାରେ ଏବେ ଏଇଠୁ।
ଯାଉ ଯାଉ ଯାଉଛୁ।
ଏବେ ଆମେ ଯାଉଛୁ ସେ ପଥର ମୂର୍ତ୍ତି ପାଖକୁ। ଭିଡ଼ ବହୁତ ଅଛି ଏଠି। ଗାଇସ୍, ଏଇଟା ହେଉଛି ସେଇ ପାଷାଣ ମୂର୍ତ୍ତି, ଯୋଉଟା ସେ ଯୋଉ ଠାକୁର ମାଛ କାଟିଲା ବେଳେ ଯୋଉ ଏ ମହିଳାଟା ପାଷାଣରେ ପରିଣତ ହେଇଯାଇଛନ୍ତି। ଗୋଟେ ଏହା ଗୋଟେ ବିରାଟ କାଳୀ ମାଙ୍କର ମୂର୍ତ୍ତି ଅଛି। କାଳୀ ମା, ଏଟା ଶିବ ଭଗବାନଙ୍କର।
ପହଞ୍ଚି ସାରିଛୁ ଏବେ ସମ୍ବଲପୁରର ମା ଘଣ୍ଟେଶ୍ୱରୀ ମନ୍ଦିର ପାଖରେ। ରଥ କୁଆଡ଼େ ଗଲା? ପାହାଡ଼ ଉପରେ ମନ୍ଦିର। ବର୍ତ୍ତମାନ ଆମେ ପାଖାପାଖି ଆସିକି ପହଞ୍ଚିଗଲୁ ଘଣ୍ଟେଶ୍ୱରୀ ମନ୍ଦିର ପାଖରେ। ଏଠି କ'ଣ ଅଛି? ଆମ ପିଲାମାନେ ମୋତେ ଛାଡ଼ି ଦେଇକିରି ଆଗକୁ ଆଗକୁ ପଳେଇଲେଣି। ବର୍ତ୍ତମାନ ଆସିକିରି ପହଞ୍ଚି ସାରିଛୁ ସମ୍ବଲପୁରର ଘଣ୍ଟେଶ୍ୱରୀ ମନ୍ଦିରରେ। ଏହା ଅବସ୍ଥିତ ଅଛି ଚିପିଲିମା ଠାରେ। ଏଇଠୁ ବିଦ୍ୟୁତ ଉତ୍ପାଦନ ହେଉଥାଏ। ଦେଖନ୍ତୁ। ସେ ଉପରକୁ ଗଲେ ଘଣ୍ଟେଶ୍ୱରୀ ମନ୍ଦିର।
ନାଇଁ, ସିଏ ତଳେ ସେପଟେ। ସିଆଡ଼ୁ ଘଣ୍ଟେଶ୍ୱରୀ।
ଯୋଉ କହିବ ଯୋଉ ହାଇଟ୍ ପାସ୍।
ଭଲ ଲାଗୁନି? ଚାଲ ଚାଲ ଚାଲ।
ଆଜ୍ଞା।
ରାସ୍ତା ଦେଖେଇ ଦିଅ। ରାସ୍ତା।
ବର୍ତ୍ତମାନ ଆମେ ଆସିକିରି ମା ଘଣ୍ଟେଶ୍ୱରୀଙ୍କ ପୀଠରେ ପହଞ୍ଚି ସାରିଛୁ। ଚାଲନ୍ତୁ ଯିବା ତଳକୁ। ମୋର ତ ହାତ ପାଇବନି ସବୁ। କେତେ ଭିଡ଼, ଲାଇନ୍ ଲାଗିବାକୁ ପଡ଼ିବ। ରଥ ଆ। ହଁ, ଉଠେଇଦେ ନିଶ୍ଚିତ।
ଘଣ୍ଟେଶ୍ୱରୀ ଆଉ ସେଇଠି ତ ହାତ ପାଇଲାନି, ଏଇଠି ପାଇବ, ଏଇଠି ପାଇବ।
ରିଟର୍ନ ହେଇସାରିଛୁ। ସେ ଭିତରୁ ଫୋନ୍ ଏଲାଉ ନଥିଲା, ତ ସେପଟୁ ଦର୍ଶନ ସାରିକିରି ଏପଟେ ଦେଇ ଆସିଛୁ ହେରି। ଡ୍ୟାମ୍ରେ ପହଞ୍ଚି ସାରିଛୁ। ଦେଖନ୍ତୁ, ଚାଲନ୍ତୁ ଦେଖିବା ସେଇଠିର ଭ୍ୟୁ କେମିତି ଆସୁଛି। ଏଇଠି ଏମିତି ପଡ଼ିଯାଇଥିଲା, ଦେଖାଯାଉନି ଭଲସେ।
ମାନେ ଖରା କାଟୁଚ।
ଇଏ ହେଉଛି ଦୀର୍ଘତମ ନଦୀ ହୀରାକୁଦ ଡ୍ୟାମ୍। ଚାଲନ୍ତୁ ଯିବା ଉପରକୁ, ଆଉ କ'ଣ ସବୁ ହେଉଛି ଦେଖିବା। ଆମେ ସମ୍ବଲପୁରର ଇଷ୍ଟଦେବୀ ସମଲେଶ୍ୱରୀ ମନ୍ଦିରରେ ଆସିକିରି ପହଞ୍ଚି ସାରିଛୁ। କୁହନ୍ତୁ, ବହୁତ ସୁନ୍ଦର ହେଇଛି ମନ୍ଦିର। କୋଉ ପଟେ? ଦେଖନ୍ତୁ, ବହୁତ ସାରା କେତେ ପ୍ରକାର ଫୁଲ ମଧ୍ୟ ଅଛି ଏଠି।
ଏଠି ବୟ, ଏଇଠି ବୟ, ଉଠେଇ।
ବର୍ତ୍ତମାନ ଏବେ ଆମେ ମାଙ୍କ ଦର୍ଶନ କରିବାକୁ ଯାଉଛୁ।
ଗହଳି ଯେ ଲାଇନ୍ ଲାଗିଛି, ଯୋଉଟାକି ମୋତେ ଦେଖାଯାଉନି, ହାତ ବି ପାଉନି। ବର୍ତ୍ତମାନ ଆମ ଅପେକ୍ଷାର ଅନ୍ତ ଘଟିବାକୁ ଯାଉଛି। ଏତେ ସାରା ଲାଇନ୍ ସରିବା ପରେ ବର୍ତ୍ତମାନ ଆମେ ମାଆଙ୍କୁ ଦର୍ଶନ କରିବାକୁ ଯାଉଛୁ। ପାଖରୁ ବିଦାୟ ନେଉଛୁ। ସେ ଭିତରୁ ଫୋନ୍ ଏଲାଉ ନଥିଲା, ସେଥିପାଇଁ ଫୋନ୍ ନେଇକି ଯାଇନଥିଲୁ। ସେଇଠି ବର୍ତ୍ତମାନ ଆମେ ମନ୍ଦିର ଦର୍ଶନ କରି ଆସିଲେ। ଏବେ ଚାରି ସାଇଡ଼ ବୁଲିବା ଚାଲନ୍ତୁ। ସେ ମନ୍ଦିର ପାସ୍ କରିକି ଆସିଲା ପରେ ଏଇଠି ଗୋଟେ ମନ୍ଦିର ମଧ୍ୟ ଅଛନ୍ତି। ଇଏ ହେଉଛନ୍ତି ଜଳେଶ୍ୱରୀ ବାବା। ଏଇଠି ଦେଇକିରି ପୁଣି ଆମେ ସେ ଉପରକୁ ଯିବା। ବହୁତ ସାରା ଫୁଲ। ସନ୍ଧ୍ୟା ହେଲାଣି ବହୁତ, ଦେଖା ବି ଯାଉନି। ଇଭିନିଂର ଭ୍ୟୁଟା ପୁରା ମସ୍ତ ଆସୁଛି।
ଏଇଠି ବୟ ଫଟୋଟା ମସ୍ତ।
ବର୍ତ୍ତମାନ ଆମେ ଏବେ ଯିବୁ ସେଇ ଆଡ଼କୁ।
ନା କରିଦେଇ।
ଆମେ ଏବେ ଏଠୁ ବିଦାୟ ନେବୁ। ଏବେ ଯିବା ଆମେ ବସ୍ ପାଖକୁ। ଆମେ ସମ୍ବଲପୁର ବୁଲୁ ବୁଲୁ ଆଉ ଗୋଟେ ମନ୍ଦିର ପାଖରେ ଆସିକିରି ପହଞ୍ଚି ସାରିଛୁ, ମା ପାଟଣେଶ୍ୱରୀ ନମଃ। ଚାଲନ୍ତୁ ଯିବା ଭିତରକୁ। ମାଙ୍କର ଆଳତି ହେଉଛି, ଜଲ୍ଦି ଜଲ୍ଦି। ମାଙ୍କର ଆଳତି ହେଉଛି, ଜଲ୍ଦି ଯିବା, ଜଲ୍ଦି ଦେଖିବା।